ମହିଳା ମୁଖ୍ୟ ଶାସନ ସଚିବ ଭାବେ ଇତିହାସ ରଚିଛନ୍ତି ଅନୁ ଗର୍ଗ। ତେବେ ଦାୟିତ୍ୱ ନେବେ ଅନୁ ଗର୍ଗ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ବିଧିବଦ୍ଧ ପ୍ରକ୍ରିୟା ଅନୁସାରେ ଅନୁ ଗର୍ଗ ଆଜି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ। ତେବେ ରାଜ୍ୟକୁ ମିଳିଲେ ନୂଆ ମୁଖ୍ୟ ଶାସନ ସଚିବ। ଯେତେବେଳେ ଆଜି ଅବସର ନେଇଛନ୍ତି ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜା, ଗତକାଲି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। କିନ୍ତୁ ଏପଟେ 47ତମ ମୁଖ୍ୟ ଶାସନ ସଚିବ ହେଉଛନ୍ତି ଅନୁ ଗର୍ଗ। ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି। ଅନୁଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ଇଏ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ସେ ଇତିହାସ ମଧ୍ୟ ରଚିବେ। ତାଙ୍କୁ ମଧ୍ୟ ଫୁଲ ତୋଡ଼ା ଦେଇ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଆଜି ମଧ୍ୟ ଏପଟେ ମନୋଜ ଆହୁଜା ଅବସର ନେଇଛନ୍ତି। ଗତକାଲି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। କିନ୍ତୁ ତାଙ୍କ ସ୍ଥାନରେ ଆମେ ଯଦି କହିବା, ମୁଖ୍ୟ ଶାସନ ସଚିବ ଭାବେ ଯେତେବେଳେ ରାଜ୍ୟ ସରକାର ଅନୁ ଗର୍ଗକୁ ଏହି ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ସମୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ବିଧିବଦ୍ଧ ଭାବେ ଅନୁ ଗର୍ଗ ଦାୟିତ୍ୱ ନେଉଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। 47ତମ ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଅନୁ ଗର୍ଗ। ମହିଳା ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ ରାଜ୍ୟର। ତେବେ ଇଏ 47ତମ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଚଳିତ ଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଆମେ ଅନେକ ଜାଗାରେ ଦେଖିଛୁ ଯେ ଅନୁ ଗର୍ଗକୁ ବେଶ ସକ୍ରିୟ ରହିବା, ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟରେ ଯୋଗଦାନ କରିବା, ଅନେକ ଦାୟିତ୍ୱ ନିର୍ବାହ କରିବା। ତାରି ଭିତରେ ସରକାର ଅନୁ ଗର୍ଗଙ୍କ ଉପରେ ଭରସା କରିଛନ୍ତି ଆଉ ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ସରକାର ନିଯୁକ୍ତି ଦେଇଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାପରେ ଅନୁ ଗର୍ଗକୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଶୁଭେଚ୍ଛା ଜଣାଉଛନ୍ତି। ଇଏ ସିଧାସଳଖ ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଉଛନ୍ତି ଅନୁ ଗର୍ଗ। ତେବେ ଇଏ ବର୍ତ୍ତମାନର ସ୍ଥିତି ଯେ ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। ତେବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅନୁ ଗର୍ଗଙ୍କ ସାମ୍ନାରେ ମଧ୍ୟ ରହିବ। ରାଜ୍ୟରେ ନୂଆ ସରକାର, ନୂଆ ସରକାରଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଯେତେବେଳେ ସରକାର ସାମ୍ନା କରୁଛନ୍ତି, ତାରି ଭିତରେ ସଚିବଙ୍କ ହିସାବରେ ମଧ୍ୟ ଅନେକ ଗୁଡ଼ିଏ ଦାୟିତ୍ୱ ପରିଚାଳନା କରିବାର ମଧ୍ୟ ଇଏ ଚ୍ୟାଲେଞ୍ଜ ଗୁଡ଼ିଏ ତାଙ୍କ ସାମ୍ନାକୁ ଆସୁଛି। କିନ୍ତୁ ତାର ଭିତରେ ଆମେ ଅପଡେଟ୍ ଖବର ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବେଶ ଆନନ୍ଦ ନଜର ଆସୁଛନ୍ତି, ଆନନ୍ଦରେ ଥିବା ନଜର ଆସୁଛନ୍ତି ଅନୁ ଗର୍ଗ ଆଉ ବିଧିବଦ୍ଧ ଭାବେ ଦାୟିତ୍ୱ ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ଚିତ୍ର। ବଡ଼ କଥା ହେଉଛି, ଯଦି ଆମେ ଅନୁ ଗର୍ଗଙ୍କ କଥା ଆଲୋଚନା କରିବା, ଯେତେବେଳେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ତାଙ୍କର ଗୋଟିଏ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବା ପ୍ରମୁଖ ଭୂମିକା ସେ ଗ୍ରହଣ କରୁଥିଲେ ଅନୁ ଗର୍ଗ, ସରକାର ଏଥିପାଇଁ ତାଙ୍କ ଉପରେ ଏକ ପ୍ରକାର ଭରସା କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ରହିଛି 34 ବର୍ଷର ଅଭିଜ୍ଞତା ଅନୁ ଗର୍ଗଙ୍କର। ତେଣୁ ସବୁ କଥାକୁ ଆଖି ଆଗରେ ରଖି ସରକାର ତାଙ୍କୁ ଏଭଳି ପଦପଦବୀରେ ନିଯୁକ୍ତି କରିଛନ୍ତି। ଦାୟିତ୍ୱ ନେଲେ ଅନୁ ଗର୍ଗ। ତେବେ ଓଡ଼ିଶାକୁ ମିଳିଲା ମୁଖ୍ୟ ଶାସନ ସଚିବ। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ, କଣ ଅଧିକ ସୂଚନା ରହିଛି? ଜ୍ୟୋତି ପ୍ରକାଶ, ରାଜ୍ୟକୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ମିଳିଛନ୍ତି, ଯିଏକି ଇତିହାସ ରଚିଛନ୍ତି ଆମେ କହିପାରିବା, ଦାୟିତ୍ୱ ଗ୍ରହଣ କରିଛନ୍ତି ଆନୁଷ୍ଠାନିକ ଭାବେ। ଅଧିକ ସୂଚନା କଣ ରହୁଛି ଜ୍ୟୋତି ପ୍ରକାଶ? ତେବେ ଯୋଗାଯୋଗ ହୋଇପାରିନି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଯେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମଧ୍ୟ ଅନୁ ଗର୍ଗଙ୍କର ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ପ୍ରମୁଖ ଭୂମିକା ରହିଥିଲା। 34 ବର୍ଷର ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଜ୍ୟୋତି ପ୍ରକାଶ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଜ୍ୟୋତି ପ୍ରକାଶ, ଦାୟିତ୍ୱ ନେଲେ ଅନୁ ଗର୍ଗ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗୋଟେ ଭରପୁର ଅନୁଭୂତି, ଭରପୁର ଅଭିଜ୍ଞତା ମ୍ୟାଡାମ ଅନୁ ଗର୍ଗଙ୍କ ପାଖରେ, କାରଣ ଦୀର୍ଘ ଦିନ ଧରି କାମ କରିଛନ୍ତି। ସବ୍ କଲେକ୍ଟର ଝାରସୁଗୁଡ଼ାରୁ ତାଙ୍କର କ୍ୟାରିୟର ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତା ଭିତରେ ଦାୟିତ୍ୱ ଆଜି ବିଧିବଦ୍ଧ ଭାବେ ମ୍ୟାଡାମ ଅନୁ ଗର୍ଗ ନେଉଛନ୍ତି। ତେଣୁ ମ୍ୟାଡାମ ଅନୁ ଗର୍ଗଙ୍କର ଆପଣ ବଡି ଲାଙ୍ଗୁଏଜ ଦେଖୁଥିଲେ, ବହୁତ
ଆପଣ ବଡି ଲାଙ୍ଗୁଏଜ ଦେଖୁଥିଲେ, ବହୁତ ଖୁସି ଥିଲା ଭଳି ଲାଗୁଥିଲା, କାରଣ ବଡ଼ ଦାୟିତ୍ୱ।
ମେସିନ୍ ରିମୋଟ ବତୁଛି ରିମୋଟ।
ଓଡ଼ିଶା ପ୍ରଶାସନିକ ଇତିହାସରେ ଘଟଣା ହେଉଛି ପ୍ରଥମ, କାରଣ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରିବା ପରେ ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ନେଉଛନ୍ତି ମ୍ୟାଡ଼ାମ ଅନୁ ଗର୍ଗ ଏବଂ ଦାୟିତ୍ୱ ମଧ୍ୟ ନେଇସାରିଛନ୍ତି। ତେଣୁ 34 ବର୍ଷର ଗୋଟେ ଅଭିଜ୍ଞତା ଆପଣ ଦେଖିବେ ଅନୁ ଗର୍ଗଙ୍କ ପାଖରେ ରହିଛି। କାରଣ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ବହୁତ ଦିନ ଧରି ସେ କାମ କରିଛନ୍ତି, ଅନେକ ବିଭାଗର ତାଙ୍କର ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି ଏବଂ ବଡ଼ ବଡ଼ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ଯେତେବେଳେ ଓଡ଼ିଶା ପ୍ରଶାସନିକ ମୁଖିଆ ହେଉଛନ୍ତି ଅନୁ ଗର୍ଗ, ଆଗାମୀ ଦିନରେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହୁଛି। କେମିତି? କାରଣ ଅନୁ ଗର୍ଗଙ୍କର ଆପଣ ଯଦି ଦେଖିବେ, 2029 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଚାକିରି ସମୟ ରହିଛି ଏବଂ ବହୁତ ଦିନ ଧରି ଓଡ଼ିଶାରେ କାମ କରିଛନ୍ତି। 34-35 ବର୍ଷର ଗୋଟିଏ ବଡ଼ ଅଭିଜ୍ଞତା ମ୍ୟାଡ଼ାମ ଅନୁ ଗର୍ଗଙ୍କ ପାଖରେ ରହିଛି। ଏବଂ ଅନୁ ଗର୍ଗ ଏହା ପୂର୍ବରୁ ଆପଣ ଦେଖିଥିବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ, WCD, health, ଅନେକ ବଡ଼ ବଡ଼ ବିଭାଗରେ କାମ କରିଛନ୍ତି ଏବଂ ଦକ୍ଷତାର ନିଜର ପରାକାଷ୍ଠା ମଧ୍ୟ ନିଜ ବିଭାଗରେ ଅନୁ ଗର୍ଗ ଦେଖେଇଛନ୍ତି। ତେଣୁ ସରକାର, ନୂଆ ସରକାରଙ୍କ ଗୁଡ୍ ବୁକ୍ରେ ଆପଣ ଦେଖିବେ ଅନୁ ଗର୍ଗ ଥିଲେ ଏବଂ ସରକାରଙ୍କ ପାଇଁ ମଧ୍ୟ କ୍ରାଇସିସ୍ ମ୍ୟାନେଜର। କାରଣ ନୂଆ ସରକାର ଆସୁ ଆସୁ ଆପଣ ଦେଖିଥିବେ ପୁରୀ ଦଳଚାକଟା ଘଟଣା ଯେଉଁ ଘଟିଥିଲା, ସେଥିରେ ଅନୁ ଗର୍ଗକୁ ଦାୟିତ୍ୱ ଦିଆଯାଇଥିଲା ତଦନ୍ତ କରିବା ପାଇଁ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ସରକାରକୁ ଦେଇଥିଲେ ଏବଂ ରେକମେଣ୍ଡ କରିଥିଲେ ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ସେ କଥା ମଧ୍ୟ ଅନୁ ଗର୍ଗ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ତେଣୁ ଅନୁ ଗର୍ଗ ଆଜି ବିଧିବଦ୍ଧ ଦାୟିତ୍ୱ, ଯାହା ଆମ ପାଖରେ ସୂଚନା ରହିଛି, ଦାୟିତ୍ୱ ନେବା ପରେ ପୁରୀ ଅଭିମୁଖେ ଯାଇପାରନ୍ତି ମ୍ୟାଡ଼ାମ ଅନୁ ଗର୍ଗ। ମହାପ୍ରଭୁଙ୍କର ଦର୍ଶନ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏହାର ଭିତରେ ଆପଣ ଦେଖୁଥିବେ ପାୱାର କରିଡରରେ କେମିତି ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ ଅନେକ ଆଇଏଏସ୍ ଅଧିକାରୀ ଆସୁଛନ୍ତି, ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ମ୍ୟାଡ଼ାମ ଅନୁ ଗର୍ଗକୁ। କାରଣ ଗୋଟିଏ ସପ୍ତାହ ପୂର୍ବରୁ ମ୍ୟାଡ଼ାମ ଅନୁ ଗର୍ଗଙ୍କର ନାଁ ମଧ୍ୟ ଘୋଷଣା ହୋଇଥିଲା। ଏହାର ଭିତରେ ଆପଣ ଦେଖୁଥିବେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରିଛି। ସାର୍,
ହେଲା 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 ହେଲା।
ସେ 18 ମାସ ଧରି ଆପଣ କାମ କଲେ, ଆପଣ ମଧ୍ୟ ବହୁତ ଦକ୍ଷତା ଦେଖେଇଛନ୍ତି, ସରକାରଙ୍କର ଅନେକ ଉପଲବ୍ଧି ମଧ୍ୟ ଆଗକୁ ଆପଣ ବଢେଇଛନ୍ତି। ଏ 18 ମାସ କେମିତି ଥିଲା, ଓଡ଼ିଶାକୁ କେମିତି ମନେ ରଖିବେ?
ଆଜ୍ଞା, ବହୁତ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କ ସହଯୋଗ ଯେଉଁ କରିଛନ୍ତି। ଆଉ ନୂଆ ସରକାର ଆସିଥିଲା, ନୂଆ ପ୍ରକାରର ଚୁନୌତି ଥିଲା। ତାପରେ ଆମର ଯେଉଁ ଗୋଟେ ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଗୋଟେ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଆଉ ଗୋଟେ ଟିମ୍ ୱାର୍କ, ମାନେ ଶାସନ ପ୍ରଶାସନ ମିଶି କରିକି କେମିତି କାମ କରିବେ। ତ ଆଉ ଯାହା ଲକ୍ଷ୍ୟ ରଖା ହେଇଥିଲା ଗୋଟେ 1.5 ବର୍ଷ 2 ବର୍ଷ ପାଇଁ ଷ୍ଟେବିଲାଇଜେସନ ଆଣିବା, ଯୋଜନା ସବୁ ଭଲ ପ୍ରକାରରେ କେମିତି ଚାଲିବ, ନୂଆ ନୂଆ ପ୍ରକାରର ଯୋଜନା ସବୁ ଆନାଉନ୍ସ ହେଇଥିଲା। ସୁଭଦ୍ରା କୃଷି ସମୃଦ୍ଧି ଯୋଜନା, ଯେଉଁଠି ଚାଷୀମାନଙ୍କୁ ଅଧିକ 800 ଟଙ୍କା ଦିଆହେଉଛି କ୍ୱିଣ୍ଟାଲ ପଛେ, ଏ ପ୍ରକାରର ଅନ୍ୟାନ୍ୟ ସବୁ ଦିଗରେ କାମ ହେଇଛି। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ନୂଆ ସରକାରରେ ଆପଣ ଗୋଟେ ପ୍ରଥମ ଗୁରୁ ଦାୟିତ୍ୱ ମିଳିଲା, ପ୍ରଶାସନିକ ମୁଖ୍ୟ ଭାବେ ସାର୍ ଦାୟିତ୍ୱ ନେଲେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଆଗରେ ଥିଲା। ଏ ବର୍ଷକର ଉପଲବ୍ଧି ସାର୍?
ସେଇଟା ଆଜ୍ଞା ହୁଏ, ସରକାରରେ ଚ୍ୟାଲେଞ୍ଜ ସବୁବେଳେ, ଚୁନୌତି ସବୁବେଳେ ରହେ। କିନ୍ତୁ ଯେମିତି ମୁଁ କହିଲି, ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଗୋଟେ ସ୍ୱଚ୍ଛ ସରକାର, କରପ୍ସନ ଫ୍ରି ଗଭର୍ଣ୍ଣମେଣ୍ଟ ଦେବୁ। ତାପରେ ଯାହା ସବୁ ଲୋକଙ୍କ ପାଇଁ ସ୍କିମ୍ ଅଛି, ବେନିଫିଟ୍ ଅଛି, ଆମେ ଲୋକଙ୍କ ପାଖେ କେମିତି ପହଞ୍ଚାଇବା ତା ଉପରେ ଗୁରୁତ୍ୱ ଦେବୁ।
2036 ନେଇ ସାର୍ ଗୋଟେ
ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା, Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଏସବୁ କରିବୁ ଯେମିତି ଲୋକଙ୍କ ପାଇଁ ଚାକିରି ହେବ, ଡେଭଲପମେଣ୍ଟ ହେବ, ତା ଉପରେ ବି ବହୁତ ଗୁରୁତ୍ୱ ଦିଆଗଲା।
36 ଗୋଟେ ସମୃଦ୍ଧ ଓଡ଼ିଶା ସାର୍ ଟାର୍ଗେଟ ଆପଣ ରଖିଛନ୍ତି। ଗୋଟେ ଆପଣ ସେଇ ସମୟରେ ଗୋଟେ ଆପଣଙ୍କ ସମୟରେ ଗୋଟେ ମୂଳଦୁଆ ପଡ଼ିଥିଲା, କହୁଥିଲା ସେଇଠୁ ହିଁ ଗୋଟେ ଭିଜନ ଆରମ୍ଭ ହୋଇଥିଲା ସାର୍।
ସୋ ଭିଜନ ଏଥିପାଇଁ ଆମର ଗୋଟେ ଚେଷ୍ଟା କଲୁ ସମସ୍ତେ ଯେଉଁ ଏଇଟା ଗୋଟେ ଭିଜନ ଡକ୍ୟୁମେଣ୍ଟ ଅଛି, ଏଇଟା ଲୋକମାନଙ୍କ ଡକ୍ୟୁମେଣ୍ଟ, ସେମାନେ ବି ଏଠି ବହୁତ ତାଙ୍କ ସୁଝାବ ଦେଇଛନ୍ତି। ଆଉ ଗୋଟେ ପ୍ରକାରରେ ଏଇଟା କେବଳ ସରକାର କରିପାରିବନି, ଏ ଭିଜନ ଲୋକ ମିଶିକି କରିବେ, ସେଥିପାଇଁ କରାହେଇଛି। और ବହୁତ କ୍ଲିୟର କଟ୍ ଟାର୍ଗେଟ ରଖାହେଇଛି, କେତେ ଆମର ଇକୋନୋମି କେତେ ବଢ଼ିବ, କେଉଁ କେଉଁ ଏରିଆରେ ଆମର ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ତ ଏଇଟା ଆମର ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରିବା ପାଇଁ ବି ସୁବିଧା ହେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ଲିପି, ମନୋଜ ଆହୁଜାଙ୍କର ରିଆକ୍ସନ୍, ଓଡ଼ିଶାର ଯାହା ତାଙ୍କର ଅନୁଭୂତି ଥିଲା ଏବଂ 18 ମାସ ଭିତରେ କେମିତି କାର୍ଯ୍ୟ କଲେ ସେ ସଂକ୍ରାନ୍ତରେ ତାଙ୍କର ରିଆକ୍ସନ୍ ମଧ୍ୟ ରଖୁଥିଲେ। ଓଡ଼ିଶାକୁ ଭୁଲି ହେବନି, ଓଡ଼ିଶା ପାଇଁ ଅଳ୍ପ 18 ମାସ ଭିତରେ କାମ କରିଛି। କାରଣ ଆ ପୂର୍ବରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ପୂର୍ବରୁ ମଧ୍ୟ ମନୋଜ ଆହୁଜା ଓଡ଼ିଶାର ଅନେକ ବିଭାଗରେ କାମ କରିଛନ୍ତି। ଭେରି ଗ୍ରାଉଣ୍ଡେଡ୍ ମଧ୍ୟ ଥିଲେ ମନୋଜ ଆହୁଜା। ତେଣୁ ଆଜି ସେ ବିଦାୟ ନେଉଛନ୍ତି, ତାଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟକାଳ ସରିଯାଇଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ ଆମେ ଦେଖୁଥିଲୁ ପ୍ରଶାସନିକ ସ୍ତରରେ ଗୋଟେ ଚଳଚଞ୍ଚଳ ବର୍ତ୍ତମାନ ଆପଣ ଦେଖୁଛନ୍ତି, କାରଣ ମନୋଜ ଆହୁଜାଙ୍କ ଭିତରେ ଅନୁ ଗର୍ଗ ତାଙ୍କର ରିଆକ୍ସନ୍ ମଧ୍ୟ ଦେବେ। ସିଧାସଳଖ ମୁଁ ଆପଣଙ୍କ ନେଇଯିବି, ଅନୁ ଗର୍ଗଙ୍କର କ'ଣ କହୁଛନ୍ତି, ଗଣମାଧ୍ୟମକୁ ରିଆକ୍ସନ୍ ଦେଉଛନ୍ତି ତାଙ୍କର।
Thank you, thank you.
All silent. Madam, first of all ଆପଣଙ୍କୁ କଂଗ୍ରାଚୁଲେସନ, ଗୋଟେ ବଡ଼ ଦାୟିତ୍ୱ ଆଉ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଦାୟିତ୍ୱ, ଏ ଦାୟିତ୍ୱକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
Thank you. ନାଇଁ, ମୁଁ ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ମ୍ୟାଡ଼ାମ, ଭିଜନ ଡକ୍ୟୁମେଣ୍ଟ ମ୍ୟାଡ଼ାମ ଯେତେବେଳେ ଗୋଟେ ଆପଣ ମଧ୍ୟ ପ୍ରସ୍ତୁତ କରୁଥିଲେ, ସେତେବେଳେ ଆପଣଙ୍କ ଗୋଟେ ବଡ଼ ଭୂମିକା ମ୍ୟାଡ଼ାମ ଥିଲା। ବର୍ତ୍ତମାନ ଆପଣଙ୍କ ହାତରେ ହିଁ ସେ ଦାୟିତ୍ୱ, ଆପଣ ହିଁ ଆରମ୍ଭ କରିବେ ମ୍ୟାଡ଼ାମ।
ୟେସ୍, ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ କମନ୍ ମ୍ୟାନ୍ରୁ ବି ପୋର୍ଟାଲ ମାଧ୍ୟମରେ ତାଙ୍କର ସଜେସନ୍ସ ନେଇଥିଲେ। ଆଣ୍ଡ ମୁଁ ଆଶା କରୁଛି ଯେ ଯେତେବେଳେ ଆମେ ତାକୁ କ୍ରିୟାନ୍ୱିତ କରିବୁ, ଆମେ ସମସ୍ତଙ୍କ ସହଯୋଗ ପାଇବୁ ଆଣ୍ଡ ପୁରା ତାକୁ ଆମେ ଫଲୋ ଅପ୍ କରିବା। ବହୁତ ଜିନିଷ ଅଛି କରିବା ପାଇଁ और ମୁଁ ଆଶାବାନ ଅଛି ଯେ ଆମେ ବହୁତ କିଛି କରିପାରିବା।
ନୂଆ ଦାୟିତ୍ୱ, ନୂଆ ଆହ୍ୱାନ ଗୁଡ଼ିକ ମଧ୍ୟ ଅଛି। କ'ଣ କ'ଣ ଆପଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଆଗକୁ?
ନାଇଁ, ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ କ୍ରମଶଃ ଆମେ ସେଇଟା ସବୁ ହ୍ୟାଣ୍ଡେଲ୍ କରିବା। Thank you, thank you very much.
Madam, ଯେତେବେଳେ ଉନ୍ନୟନ କମିଶନର ଥିଲେ, ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ ମଧ୍ୟ ଆପଣଙ୍କ ଗୋଟେ ପ୍ରଥମ ଦାୟିତ୍ୱ ରହୁଥିଲା, କିନ୍ତୁ ଏବେ ଗୋଟେ ପ୍ରଶାସନିକ ମୁଖ୍ୟ ମ୍ୟାଡ଼ାମ, ଆପଣଙ୍କ ହାତରେ ସବୁ ଗୁଡ଼ିକ ମଧ୍ୟ ଗୋଟେ ରାଜ୍ୟର ପ୍ରଶାସନିକ ଦାୟିତ୍ୱ ଆପଣଙ୍କ ହାତରେ ମ୍ୟାଡ଼ାମ। ଅନେକ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ, ଅନେକ ଆହ୍ୱାନ ରହିଛି।
ଓଡ଼ିଶାରେ ଆହୁରି ମହିଳା ଏମ୍ପାୱାରମେଣ୍ଟ ବଢିବ, କାରଣ ଆପଣ ଯୋଉ ଦାୟିତ୍ୱରେ ବସୁଛନ୍ତି, ମହିଳାମାନଙ୍କୁ ସୁଯୋଗ ମିଳିବ।
ନାଇଁ, ନିଶ୍ଚୟ ନିଶ୍ଚୟ। ଆଣ୍ଡ ମୁଁ ଭାବୁଛି କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି। Thank you, thank you very much, thank you.
ତେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏହା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ବୋଲି କହିଛନ୍ତି ଅନୁ ଗର୍ଗ ଦାୟିତ୍ୱ ନେବା ପରେ, ଏବଂ ଏହା ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ ବୋଲି ମଧ୍ୟ ଦାୟିତ୍ୱ ନେବା ପରେ ସେ କହିଛନ୍ତି। ତେବେ ରାଜ୍ୟର ଉନ୍ନତି ପ୍ରଗତି ମୋର ଦାୟିତ୍ୱ ବୋଲି ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି ଅନୁ ଗର୍ଗ। ତେବେ 2036 ପାଇଁ ବଡ଼ ଲକ୍ଷ୍ୟ ରହିଛି, କେମିତି ଓଡ଼ିଶାର ବିକାଶ ହୋଇପାରିବ, ବିକଶିତ ଓଡ଼ିଶା ହୋଇପାରିବ। ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ବୋଲି ଅନୁ ଗର୍ଗ ଏକଥା ମଧ୍ୟ କହିଛନ୍ତି। ଆଗକୁ ବହୁତ କିଛି କରିବା ପାଇଁ ଆଶାବାଦୀ ଅଛନ୍ତି ବୋଲି ଅନୁ ଗର୍ଗ କହିଛନ୍ତି। ତେବେ ମହିଳା ସଶକ୍ତିକରଣ ସହ ଯୁବ ସଶକ୍ତିକରଣ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ଏ ଦିଗରେ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ସେ କାର୍ଯ୍ୟ କରିବେ ବୋଲି ମଧ୍ୟ ଏକଥା କହିଛନ୍ତି। ତେବେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ। ବିଭିନ୍ନ ପଦପଦବୀରେ ମଧ୍ୟ ସେ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି। ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ଗୁରୁ ଦାୟିତ୍ୱ ତୁଲାଇବାର ସେ ଦକ୍ଷତା ମଧ୍ୟ ରହିଛି, ଆଉ ଯେଉଁଥିପାଇଁ ସରକାର ପ୍ରଥମେ ତାଙ୍କ ନାଁକୁ ଘୋଷଣା କରିଥିଲେ। ତେବେ ଯଦି ନଜର ପକାଇବା, 1991 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଅନୁ ଗର୍ଗ। ଏବେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ଜଳସମ୍ପଦ ଯୋଜନା ସଂଯୋଜନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି ଅନୁ ଗର୍ଗ। ପୂର୍ବରୁ ମହିଳା ଶିଶୁ ବିକାଶ ବିଭାଗ ଏବଂ ଶ୍ରମ ବିଭାଗର ମଧ୍ୟ ପ୍ରମୁଖ ସଚିବ ଥିଲେ, କିନ୍ତୁ ଏବେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ତେବେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଇତିହାସ ରଚିଛନ୍ତି ଅନୁ ଗର୍ଗ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟରେ ସେ ଯୁଗ୍ମ ସଚିବ ଭାବେ ଗୁରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ବୟନ ଶିଳ୍ପ ମନ୍ତ୍ରଣାଳୟ ଆଦିର ଯୁଗ୍ମ ସଚିବ ଭାବେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଯଦି ନଜର ପକାଇବା, 1992ରୁ 2003 ଯାଏଁ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଭାରତ ସରକାରଙ୍କର ପ୍ଲାନିଂ କମିଶନ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ବିଶେଷଜ୍ଞ ଦଳର ମଧ୍ୟ ସେ ସଦସ୍ୟା ଥିଲେ। ତେବେ ଦିଲ୍ଲୀ ଓ ଲକ୍ଷ୍ନୌ ସହ ଆମେରିକାରେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏହି ବରିଷ୍ଠ ପ୍ରଶାସକ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ। ତାଙ୍କୁ ମନୋଜ ଆହୁଜା ଏ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଏହାପରେ ସେ ବେଶ ଖୁସି ପ୍ରକାଶ କରିଛନ୍ତି। ଆଉ ପ୍ରଥମ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଏହା ମୋ ପାଇଁ ଗୋଟିଏ ବଡ଼ ଦାୟିତ୍ୱ ଆଉ ବଡ଼ ସୁଯୋଗ ମଧ୍ୟ। ଆଗକୁ କେମିତି ଓଡ଼ିଶାର ସ୍ୱପ୍ନ ପୂରଣ ହେବ, ଏଥିପାଇଁ ଅନେକ ଗୁଡ଼ିଏ ବା ଏକାଧିକ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିଛି। 2036 ପାଇଁ ଓଡ଼ିଶାକୁ ନେଇ ଏକ ବଡ଼ ଲକ୍ଷ୍ୟ ମଧ୍ୟ ରହିଛି। କେମିତି ବିକଶିତ ଓଡ଼ିଶା ହୋଇପାରିବ, ଏଥିପାଇଁ ମଧ୍ୟ ବଡ଼ ସ୍ୱପ୍ନ ତାଙ୍କ ଆଗରେ ରହିଛି।